ଏଇଟା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଏଇ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇଟା ଯେଉଁ ପ୍ୟାକିଂ ହେଉଛି, ଆମର ରାଜ୍ୟର ଯୁବର ଏବଂ ଛାତ୍ରର ପିଲାମାନେ ଆସି ପହଞ୍ଚନ୍ତି ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟର ଯୁବ ଛାତ୍ର ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯେଉଁ ପ୍ୟାକିଂ ହେଉଛି, ଆପଣମାନେ ଭଦ୍ରକ, ବାଲେଶ୍ୱର ଚାରିଆଡ଼େ ଏଇ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଜିଲ୍ଲାରେ। ଏବଂ ଏଇ ଯେଉଁ ଆସୁଛି, ଆପଣ ଯେଉଁ ବନ୍ୟା ଆସୁଛି, ତା ପାଇଁ ମଧ୍ୟ ରେଡ଼ି କରାହେଉଛି। ଆଜି ରାତି ସୁଦ୍ଧା ଯଦି ପାଣି ଆସିବ, ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ଯେଉଁ କ୍ଷତି ହେବ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିବ ଫୁଡ଼୍ର, ସେଇ ଜାଗାରେ ଆମ ଯୁବ ଏବଂ ଛାତ୍ର ଟିମ୍ ଯାଇ ପହଞ୍ଚିବେ। ସରକାରଙ୍କ ତରଫରୁ ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କେଉଁଠି ଯଦି ଗ୍ୟାପ୍ ରହିଯାଇଥିବ, ତାହାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳର ଯୁବ ଟିମ୍ ଏବଂ ଛାତ୍ର ଟିମ୍ ରେଡ଼ି ହେଇକି ଅଛନ୍ତି।
ଆଜି ଭଦ୍ରକଠାରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବିଶେଷ କରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ୟାସ୍ ଯେଉଁ ଆମର ବାତ୍ୟା, ତାର ପରବର୍ତ୍ତୀ ମୁକାବିଲା ପାଇଁ ବିଶେଷ କରି ଆମର ଯେଉଁଗୁଡ଼ିକ ଆଫେକ୍ଟେଡ଼ ଜିଲ୍ଲା, ସେଗୁଡ଼ିକରେ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଛି ଟିମ୍ ଗଠନ କରାଯାଇଛି। ସେମାନେ ଯେଉଁ ଯେଉଁ ଜାଗାରେ ଆଫେକ୍ଟେଡ଼ ହେଇଛନ୍ତି, ସେ ଜାଗାରେ ପହଞ୍ଚୁଛନ୍ତି। ଯାହା ସହଯୋଗ କରିବା କଥା ଆଉ ଯେଉଁଟା ଗୋଟେ ସରକାରଙ୍କ ସାଙ୍ଗରେ ଗ୍ୟାପ୍ ମେଣ୍ଟେନ୍ ହେଇଛି, ତାକୁ କେମିତି ଫିଲ୍ଅପ୍ ହେଇପାରିବ, ଉଭୟ ଯୁବ ଜନତା ଏବଂ ଛାତ୍ର ଜନତାର ପିଲାମାନେ ସେଥିରେ ସହଯୋଗ କରୁଛନ୍ତି।
ବିଜୁ ଜନତା ଦଳର ଯେ ସଭାପତି ରହିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ୟସ୍ର ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହୋଇଛି, ତାକୁ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଟେ ଟିମ୍ କେନ୍ଦ୍ରାପଡ଼ା, ଅନ୍ୟ ଦୁଇଟି ଟିମ୍ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଅଭିମୁଖେ ଯାତ୍ରା କରିଛନ୍ତି। ଲୋକଙ୍କ ପାଖରେ କିଭଳି ଭାବେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କ ପାଖରେ କିଭଳି ଭାବେ ପହଞ୍ଚାଯାଇ ପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହିତ ପ୍ରଶାସନିକ ସ୍ତରରେ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଯୁବ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ କାମ କରିବ।